ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ସୁଭଦ୍ରା ଯୋଜନା ନେଇକି ଆସିଛି ବହୁତ ବଡ଼ ଅପଡେଟ୍। ଯେମିତି ଆପଣ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଅଲରେଡ଼ି ସରିଲାଣି। ଯଦି ପ୍ରଥମ କିସ୍ତିର କୁହାଯିବ, ପ୍ରଥମ କିସ୍ତିରେ ଆପଣ ଜାଣିଥିବେ କି ପାଞ୍ଚଟି ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରା ମହିଳା ମା ମାନେ ଅଛନ୍ତି, ସେମାନଙ୍କୁ ପଇସା ଦିଆଯାଇଥିଲା। କାରଣ ପ୍ରଥମ ପର୍ଯ୍ୟାୟ କତରୁ କିଛି ଲୋକ ପଇସା ପାଇଥିଲେ, କିଛି ଲୋକ ପାଇନଥିଲେ। ତ ସମସ୍ତଙ୍କ ପଇସା ସେଟ୍ କରିବା ପାଇଁ ଆପଣଙ୍କୁ ପାଞ୍ଚଟି କିସ୍ତି ଦିଆଯାଇଥିଲା, ସରକାର ଦେଇଥିଲେ, ଯୋଉଟାକି ପାଞ୍ଚଟି ଯୋଉ ପର୍ଯ୍ୟାୟ ଦିଆଯାଇଥିଲା, ଯୋଉ ପାଞ୍ଚଟି ପର୍ଯ୍ୟାୟରେ ମଧ୍ୟ ଲୋକଙ୍କୁ ମଧ୍ୟ ପଇସା ମଧ୍ୟ ଦିଆଯାଇଥିଲା, ମା ମାନଙ୍କୁ, ମହିଳାମାନଙ୍କୁ। ତାପରେ ବି କିଛି ଲୋକ ସେଥିରେ ପଇସା ମଧ୍ୟ ପାଇପାରି ନଥିଲେ। ତାପରେ ଆସିଲା ସେକେଣ୍ଡ କିସ୍ତି। ସେକେଣ୍ଡ କିସ୍ତିରେ ମଧ୍ୟ କିଛି ଲୋକଙ୍କୁ ପଇସା ଦିଆଯାଇଥିଲା। ସେଥିରେ ସରକାର ମଧ୍ୟ କହିଥିଲେ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପଇସା ପାଇନାହାନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତିରେ ପଇସା ଦିଆହେବ ବୋଲି ସରକାର ମଧ୍ୟ କହିଥିଲେ। ତ ସେକେଣ୍ଡ କିସ୍ତିରେ ମଧ୍ୟ ପଇସା କିଛି ଲୋକଙ୍କ ଆକାଉଣ୍ଟ ପଇସା ଆସିଲା ଆଉ କିଛି ଲୋକଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଲାନି। ତାପରେ ସରକାର କହିଲେ କି ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ପଇସା ମିଳିନାହିଁ, କିସ୍ତିରେ ଆପଣଙ୍କୁ ତିନୋଟି ଜାଗାରେ ପଇସା ମିଳିବ, ପ୍ରଥମ, ସେକେଣ୍ଡ, ତୃତୀୟର, ମାନେ 15,000 ଟଙ୍କା ମିଳିବାର ଘୋଷଣା କଲେ। କିନ୍ତୁ ଏବେ ସରକାର ଗୋଟେ ନୂଆ ଡିକ୍ଲେୟାର କରିଛନ୍ତି ଯେ ଯେଉଁମାନଙ୍କୁ ପଇସା ମିଳିନାହିଁ ପ୍ରଥମ କିସ୍ତି କି ସେକେଣ୍ଡ କିସ୍ତି କି ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟରେ, ସେକେଣ୍ଡ କିସ୍ତିରେ ଯେଉଁମାନଙ୍କୁ ପଇସା ମିଳିନାହିଁ, ତାହେଲେ କ'ଣ ପାଇଁ ସେମାନଙ୍କୁ ପଇସା ମିଳିନାହିଁ, ସେଇଟା ଖୁଲାସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଜି ଆମେ ଡିଟେଲ୍ସରେ କଥା ହେବା କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି କି କେଉଁ କେଉଁ କାରଣ ପାଇଁ ଲୋକଙ୍କର ଏପର୍ଯ୍ୟନ୍ତ ଖାତାକୁ ତାଙ୍କର ପଇସା ଆସିନାହିଁ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମନା ନିଶ୍ଚୟ ଦେଖିବେ। ଯଦି ଗୋଟେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ପଏଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗୁଛି, ଆମ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି କି ଯଦି ଆପଣଙ୍କର କିଏ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଆଉ କଥା କହିଲେ କି ଆପଣମାନଙ୍କ ଭିତରୁ 96% ଲୋକ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତାଙ୍କୁ ଆମ ଟପିକ୍ ଭଲ ଲାଗୁଛି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ମୁଁ କହିବି ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେତିକି ଯେତିକି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ବନେଇବୁ, ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଡେରି କାହିଁକି? କିନ୍ତୁ ଭିଡ଼ିଓ ମୁଁ କହିଲି କି ଯେଉଁମାନଙ୍କର ସୁଭଦ୍ରା ଏପର୍ଯ୍ୟନ୍ତ ପଇସା ମିଳିନାହିଁ, କ'ଣ ପାଇଁ ମିଳିନି, କେଉଁ କାରଣରୁ ଏପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନି, ତାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଜବାବ ରଖିଛନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ମିଳିନି, ଯେଉଁମାନଙ୍କର ନାଁ ଏପର୍ଯ୍ୟନ୍ତ ଆସିନି ବୋଲି। ସେଇଟା ଆମେ ଏମିତି କହିଲି କି ଆଜି ଭିଡ଼ିଓ ଆମେ ଡିଟେଲ୍ସ ମଧ୍ୟ କଥା ହେବା। କହିଛନ୍ତି କି ସୁଭଦ୍ରାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଏବଂ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। ମାନେ ସେ କହିଛନ୍ତି ଯେ ରାସନ କାର୍ଡ ପାଇଁ ଆପଣଙ୍କର ପ୍ରୋବ୍ଲେମ ହେଇଛି, ଠିକ ଅଛି। ତାଙ୍କ ଅର୍ଥ ଯଦି ଆପଣଙ୍କ ଯୋଉ ରାସନ କାର୍ଡ ଆପଣଙ୍କର ଅଛି, ସେ ରାସନ କାର୍ଡକୁ ନେଇ ପ୍ରୋବ୍ଲେମ ଅଛି ବୋଲି କହିଛନ୍ତି। ମୁଁ ଆପଣଙ୍କୁ ଆଗକୁ ବତାଉଛି କ'ଣ ପ୍ରୋବ୍ଲେମ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏ ନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ 21 ବର୍ଷ ହୋଇଥିବ, ସେମାନେ ଆବେଦନ ହୋଇପାରିବ। ତା କହିବା କଥା ତ ପ୍ରଥମ କଥା କରିକି ଯେଉଁମାନେ ଏବେ ଏବେ ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ମାର୍ଚ୍ଚ 31 ଲାଷ୍ଟ ଟାଇମ୍ ଅଛି। ତା ଭିତରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାପରେ ଆପ୍ଲାଏ ବନ୍ଦ କରାଯିବ। ଆଉ ପଇସା କୋଉମାନେ ଆପ୍ଲାଏ ମଧ୍ୟ କଲେ ସେମାନଙ୍କୁ ପଇସା ମିଳିବନି। ଯେପର୍ଯ୍ୟନ୍ତ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି, କେବଳ ସେମାନଙ୍କୁ ପଇସା ମିଳିବ, ପ୍ରଥମ କଥା। ସେକେଣ୍ଡ କଥା, ଯେଉଁମାନଙ୍କୁ ପଇସା ମିଳିଲା, କହିବା କଥା ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, କାର ଅଛି, ଯେଉଁମାନଙ୍କ ପାଖରେ ଜମି ନଥାଇକି ବି ଧାନ ମଣ୍ଡିରେ ସେମାନେ ଧାନ କ'ଣ କରୁଛନ୍ତି, ଇଏ ଦେଇଛନ୍ତି, ଯେଉଁମାନଙ୍କ ରାସନ କାର୍ଡ ଅଛି, ସେସବୁ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ତାଙ୍କର ଖାତା କଟିଚଲି। ମୁଁ ଆପଣଙ୍କୁ ପ୍ରଥମ କଥା ତ କହି ରଖେ, ଯେତେବେଳେ ଫାଷ୍ଟ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ମିଳିଥିଲା, ତା କିଛି ଦିନ ପରେ ମିଳିବାର ଯେତେବେଳେ ଶୁଣିଲା କି ନାହିଁ ଫାଷ୍ଟ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବ ବୋଲି, ତ ଫାଷ୍ଟ କିଛି ଦିନ ଆଗରୁ ମଧ୍ୟ ଏଇ କଥା ଉଠିଥିଲା, ଯେଉଁମାନଙ୍କର ରାସନ କାର୍ଡ ଅଛି ମିଳିବନି, ଯେଉଁମାନଙ୍କର ଗାଡ଼ି ଅଛି ମିଳିବନି, ସେସବୁ ମିଳିଥିଲା। ତାପରେ ବି କହିଲେ କାରଣ ନାଇଁ, ଆମେ ସର୍ଭେ କରିଛୁ। ତାପରେ କହିଲେ ଯେଉଁମାନଙ୍କ ରାସନ କାର୍ଡ ଅଛି ସେମାନଙ୍କୁ ମିଳିବ, ଯେଉଁମାନଙ୍କ ଗାଡ଼ି ଅଛି ସେମାନଙ୍କର ମିଳିବ, ଯାହା ଜମି ନାହିଁ ସେମାନଙ୍କୁ ମିଳିବ ବୋଲି ମଧ୍ୟ ସେ ଆପ୍ଲାଏ ମଧ୍ୟ କହିଥିଲେ, କିଏ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ କହିଥିଲେ। ତାପରେ କ'ଣ କରାଗଲା ନା, ତାପରେ ସବୁ କିଛି ଉଠା ହେଇଗଲା ନା ଏବେ ସମସ୍ତଙ୍କୁ ମିଳିବ, ଏଥିରେ କୌଣସି ପ୍ରୋବ୍ଲେମ ନାହିଁ, କାହାର କିଛି ଥାଉ ନଥାଉ କିଛି ଫରକ ପଡ଼େନି ବୋଲି ମ୍ୟାଡ଼ାମ ମଧ୍ୟ କହିଥିଲେ। କିନ୍ତୁ ଏବେ ସେ ସେଇ ଜିନିଷ ପୁଣି ଆଉ ଥରେ ଇଏ କରୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ ଅଛି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଜମି ନଥାଇ କି ଧାନ ମଣ୍ଡିରେ ଧାନ ଦେଇଛନ୍ତି, ତ ସେମାନଙ୍କର ସୁଭଦ୍ରା ପଇସା କଟିନି ବୋଲି କୁହାଯାଉଛି। ତ ମୁଁ ପ୍ରଥମ କଥା ଗୋଟେ କଥା କରେ କି ସରକାରଙ୍କୁ, ଯଦି ଆପଣଙ୍କର ପଇସା ଦବାର ଅଛି ତ ଦିଅନ୍ତୁ, ଯଦି ଦବାର ନାହିଁ କାହା ଇମୋସନ ସହିତ ଖେଳନ୍ତୁ ନାହିଁ। ପ୍ରଥମ କଥା, ଇମୋସନ ସହିତ କାହାର ଖେଳନ୍ତୁ ନାହିଁ। କାହିଁକି ଆପଣ ପ୍ରଥମେ ଗୋଟେ କଥା କହିଲେ କି ଏଇ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ମନା କଲେ, ତାର କହିଲେ ଆପଣଙ୍କୁ ରାସନ କାର୍ଡ ଥିବା ନଥିବା ଦରକାର, ଗାଡ଼ି ନଥିବା ଦରକାର, ଜମି ନଥିବା ଦରକାର। ତାକୁ କହିଲେ, ତା କିଛି ଦିନ ପରେ କହିଲେ ସବୁ ଜିନିଷ ଉଠାଯାଇଛି, ସେସବୁ ଥିଲେ ବି ଦିଆହବ। ଏବେ ପୁଣି ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟ ସରିଲାଣି, ଦ୍ୱିତୀୟ କିସ୍ତି ଅଲରେଡ଼ି ଚାଲିଲାଣି, ସେମାନଙ୍କୁ ପଇସା ମିଳିନି। ଏବେ ହୁଏତ ଆପଣଙ୍କର କହିପାରିବେ କି ନାହିଁ, ଯେଉଁମାନଙ୍କୁ ଆମ ଠିକ୍ ସେ ଡୋର ଟୁ ଡୋର ଆମେ କରିନୁ କି କୌଣସି ପ୍ରୋବ୍ଲେମ ଆପଣ କହିପାରିଥାନ୍ତେ।
କି ନାଇଁ, ଏଇ ଜାଗାରେ ଠିକ୍ ସେ ସର୍ଭେ ହେଇନି ବୋଲି ମନା କରିପାରିଥାନ୍ତେ। କିନ୍ତୁ ଆପଣ ଆପଣଙ୍କ ଭୁଲଟା ନ ଦେଖି ଓଲଟି କହୁଛନ୍ତି କ'ଣ ନା ଯେଉଁମାନଙ୍କର ରାସନ କାର୍ଡ ଅଛି, ଗାଡ଼ି ଅଛି, ଯେଉଁମାନଙ୍କର ଜମି ନଥାଇ କି ଧାନ ମଣ୍ଡିରେ ଧାନ ଜମା କରିଛନ୍ତି, ସେମାନଙ୍କ ରାସନ କାର୍ଡ କଟିଛି ବୋଲି। ତ ଆପଣ ମହିଳାମାନଙ୍କର, ମା ମାନଙ୍କର ଇମୋସନ ସହିତ ଖେଳୁଛନ୍ତି। ଆପଣ ଭାବନ୍ତୁ, ଯଦି ଗୋଟେ ଗାଁରେ 50ଟା ପରିବାର ଅଛି, 50ଟା ପରିବାର ଯଦି 40ଟା କି 49ଟା ପରିବାରକୁ ଯଦି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ମିଳିଥିବ, ଆଉ ଗୋଟେ ପରିବାରରୁ ଜଣକୁ ମହିଳାଙ୍କୁ ଯଦି ସେ ନା ପ୍ରଥମ କିସ୍ତିର ପଇସା ମିଳିଛି ପାଞ୍ଚଟି ପର୍ଯ୍ୟାୟରେ, ନା ସେକେଣ୍ଡ କିସ୍ତିର ପଇସା ମିଳିଛି, ତ ସେଠି ତାଙ୍କର ମନ କ'ଣ ହଉଥିବ, ଆପଣ କିଏ ଭାବିକି କେବେ ଦେଖିଛନ୍ତି? ଆପଣ ଇମୋସନ ସହିତ ଖେଳୁଛନ୍ତି, ଆଉ ନହେଲେ କିଛି ନାହିଁ। ଠିକ ଅଛି। ତ ଏତିକି କହିବା କଥା ଥିଲା, ଏତିକି ମ୍ୟାଡ଼ାମଙ୍କର କହିବା କଥା ଥିଲା ଯେ ଯେଉଁମାନଙ୍କର ଏଇ ଜିନିଷ ଅଛି, ତ ସେମାନଙ୍କ ତାଙ୍କ ଖାତାକୁ ପଇସା ଯାଇନି ବୋଲି ସେ କହିବା କଥା। ହୁଏତ ସେ ଅଲଗା କିଛି ବାହାନା ଦେଇପାରିଥାନ୍ତେ କି କହିନା ଆମର ସର୍ଭେ ହେଇନି, କି ଆପଣ ଡକ୍ୟୁମେଣ୍ଟ ଠିକ୍ ସେ କରିନାହାନ୍ତି, କି ଆମେ ଯେଉଁ ସର୍ଭେ କରୁଛୁ ସେ ସର୍ଭେ ପୂରଣ ହେଇନି, କିଛି ବି ଆପଣ କହିପାରିଥାନ୍ତେ। ମୁଁ କହିବି ଏଇ ସବୁ ଥିଲା ଆଜିର ଭିଡ଼ିଓରେ। ଆପଣ ଯେମିତି ଆପଣମାନେ ଜାଣିଲେ ଠିକ୍ କେତେ ଭୁଲ, ଆପଣ କମେଣ୍ଟ ବକ୍ସରେ ଏସବୁ ଆମକୁ ଜଣାଇ ପାରିବେ। ଆଶା କରିବି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ 96% ଲୋକ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି। କରନ୍ତୁ, ଆଗକୁ ବଢ଼ିବା, ଆହୁରି ଭଲ ଟପିକ୍ ମଧ୍ୟ ଆଣିବା। ତା ପାଇଁ ଯଦି ପୁଣି ଦେଖା ହେବା, ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛୁ। ଜୟ ହିନ୍ଦ।